ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଧର୍ମକୁ ନେଇ ଭାରତରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଘଟଣା ଦୈନିକ ଘଟିଯାଉଛି। କାରଣ ଖ୍ରୀଷ୍ଟିଆନମାନଙ୍କୁ ଭାରତର ବିଭିନ୍ନ ସ୍ଥାନରେ ପାଷ୍ଟରମାନଙ୍କୁ କୁହନ୍ତୁ କିମ୍ବା ସାଧାରଣ ଜନତାମାନଙ୍କୁ କୁହନ୍ତୁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ହିନ୍ଦୁମାନଙ୍କ ଦ୍ୱାରା ତ କୌଣସି କୌଣସି ସ୍ଥାନରେ ବଜରଙ୍ଗ ଦଳ ଦ୍ୱାରା ବିରୋଧ କରାଯାଉଛି, ସେମାନଙ୍କୁ ମାରପିଟ କରାଯାଉଛି ହିନ୍ଦୁମାନଙ୍କ ଦ୍ୱାରା। କାରଣ ଅଳ୍ପ ଦିନ ତଳେ ଛତିଶଗଡ଼ରେ ଏହିପରି ଏକ ଘଟଣା ଘଟିଥିଲା ଯେ ଜଣେ ପାଷ୍ଟର ଗୋଟେ ଗୃହ ମଧ୍ୟରେ କିଛି ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଅନ୍ୟ ଲୋକମାନଙ୍କ ସହିତ ଉପାସନା କରୁଥିଲେ ଆଉ ସେ ଲୋକମାନଙ୍କୁ ପବିତ୍ର ଧର୍ମଶାସ୍ତ୍ରରୁ ଶିକ୍ଷା ଦେଉଥିଲେ। ଏହିପରି ସମୟରେ ବଜରଙ୍ଗ ଦଳର କିଛି ଲୋକ ଆସି ସେମାନେ ତାହାଙ୍କୁ ଘର ବାହାରକୁ ଆସିବା ପାଇଁ କହିଲେ ଏବଂ ସେମାନେ ତାଙ୍କୁ କହିଲେ କି ବାଇବେଲ ଶିକ୍ଷା ଦେବା ପୂର୍ବରୁ ପ୍ରଥମେ ହନୁମାନ ଚାଳିଶା ଲୋକମାନଙ୍କୁ ଶିଖାଅ, ତାପରେ ତୁମେ ବାଇବେଲ ଶିକ୍ଷା ଦେବ। ଏହା କହି ସେମାନେ ବାରମ୍ବାର ଆଉ ସେମାନେ ଚିଲେଇବାକୁ ଲାଗିଲେ। ଦେଖନ୍ତୁ, ଏହି ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସେ ବଜରଙ୍ଗ ଦଳର ଲୋକମାନେ ସେ ପାଷ୍ଟରଙ୍କୁ କ'ଣ କହୁଛନ୍ତି।
तो बाहर आने का।
आइए भी, बाहर आइए, बाहर से लेके जाएंगे आप, बाहर आइए, प्यार से एकदम।
बाहर आइए आप।
नहीं करेंगे कुछ, आइए बाहर आप। हम भी कन्वर्ट होंगे, हम भी होंगे।
पूरा मोहल्ला के आदमी का नाम है किस
आइए। धर्मांतर के दलालों को
जूता मारो सालों को।
धर्मांतर के दलालों को
जूता मारो सालों को।
क्रिश्चियन बना है यहाँ पे आप हिंदू धर्म की हैं आप, यहाँ पे कैसे धर्म परिवर्तन करवा रहे आप?
दूर दूर करा था तुम।
तो हुए हो, मोहल्ले को भी करवा रहे हो आप। ये देखो, ये हिंदू है।
हमारे घर के सब आदमी जितने हैं, सब पूरे मोहल्ले के इंसान हैं।
यहाँ पे सब हिंदू है, तुम कन्वर्जन करवाओगे यहाँ पे?
कोई भी नहीं है वही।
तो बाइबल क्यों पढ़ा रहे हो? बाइबल पढ़ा रहे हो? बाइबल क्यों पढ़ा रहे हो? बाइबल क्यों पढ़वा रहे हो?
एक दिन उसको बोलो रामचरित मानस पढ़े, बोलो, बुलाओ।
क्यों बाइबल पढ़वा रहे हो? बोलो उसको, बोलो उसको रामचरित मानस पढ़े, हनुमान चालीसा पढ़े, उसको बुलाओ, बुलाओ।
निकालो पास्टर को तो निकालो।
कौन है
रामचरित मानस पढ़ाए उसको। पास्टर अंदर में है ना, 6 महीने से बुलाओ उसको, रामचरित मानस।
हम लोग भी मानते हैं। बुलाओ उसको, बोलो हनुमान चालीसा पढ़े, उसके बाद हनुमान चालीसा पढ़े, उसको बुलाओ।
सब यही पढ़ाएंगे। पास्टर को बाहर, ठीक है।
उसको बुलाओ, बोले हनुमान चालीसा पढ़े। बना रहा है, क्या नाम, दूसरे को धर्म चेंज करवा रहा है।
अरे चुप।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଏହି ସ୍ଥାନରେ ଭିଡ଼ିଓ ମାଧ୍ୟମରେ ଦେଖିପାରିଲୁ ଯେ ବଜରଙ୍ଗ ଦଳର ଲୋକମାନେ ଆସି କିପରି ପ୍ରଭୁଙ୍କ ଦାସଙ୍କୁ ସେମାନେ ଲୋକମାନଙ୍କୁ ହନୁମାନ ଚାଳିଶା ଶିଖେଇବା ପାଇଁ ସେମାନେ ବାଧ୍ୟ କରୁଛନ୍ତି। କାରଣ ବର୍ତ୍ତମାନ ଭାରତରେ ଏହିପରି ଘଟଣା ପ୍ରାୟ ଅସାଧାରଣ ସାଧାରଣ ହୋଇଗଲାଣି। କାରଣ ବହୁତ ରାଜ୍ୟରେ ଏହି ପ୍ରକାର ପାଷ୍ଟରମାନଙ୍କୁ ମାରପିଟ କରାଯାଉଛି, ସେମାନଙ୍କୁ ମଧ୍ୟ ହିନ୍ଦୁ ହେବା ପାଇଁ ବାଧ୍ୟ କରାଯାଉଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ ପାଷ୍ଟରମାନଙ୍କ ପାଇଁ କିମ୍ବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ। ଆମ ଦେଶ ସକାଶେ ପ୍ରତ୍ୟେକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଦୈନନ୍ଦିନ ଜୀବନରେ, ଯେପରି ଆଉ ସେମାନଙ୍କ ଦ୍ୱାରା, ପାଷ୍ଟରମାନଙ୍କ ଦ୍ୱାରା ଭାରତରେ ଅନେକ ଲୋକମାନେ ପରିବର୍ତ୍ତନ ହେବେ। ଏଥିପାଇଁ ଆପଣମାନେ ନିଜେ ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଜାଣିବେ ଏବଂ ସତର୍କ ହେବେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସକାଶେ ପ୍ରାର୍ଥନା କରିବେ। ଧନ୍ୟବାଦ।